କିଏ କେତେ କାଳ ବଞ୍ଚିଲା, କେତେ କାଳ କଣ କଲା, ଯେତିକି ବଡ଼ କଥା ନୁହଁ। ଯେତିକି ସମୟ ଜଣେ ସଂସାରକୁ ଆସିଛି, ତା ଭିତରେ ସେ ଅନ୍ୟ ପାଇଁ, ସମାଜ ପାଇଁ, ଦେଶ ପାଇଁ, ଦୁନିଆ ପାଇଁ କଣ ସ୍ୱାକ୍ଷର ଛାଡ଼ିଛନ୍ତି, ସେଇଟା ହେଉଛି ବର୍ତ୍ତମାନ ସମାଜର ଆଲୋଚ୍ୟ ବିଷୟ। ତେଣୁ ବିଷ୍ଣୁ ଭାଇ ଅଧା ବାଟରେ ଅସମୟରେ ଆମକୁ ସମସ୍ତଙ୍କୁ, କେବଳ ତାଙ୍କ ପରିବାର ବର୍ଗକୁ ନୁହନ୍ତି କି ଧାମନଗର ଚାନ୍ଦବାଲି ଅଞ୍ଚଳକୁ ନୁହଁ କି ଭଦ୍ରକ ଜିଲ୍ଲାକୁ ନୁହଁ, ସମଗ୍ର ଓଡ଼ିଶାବାସୀକି ଅସମୟରେ ଅଧା ବାଟରେ ଅଧା କାମରେ ଛାଡ଼ିକି ସମସ୍ତଙ୍କୁ ଚାଲିଗଲେ। ଏବଂ ଯେତିକି ସମୟ ସେ ରହିଲେ ଆମ ଗହଣରେ, ତାଙ୍କର କିଛି କୃତି ଏବଂ କିଛି କୀର୍ତ୍ତି ହିଁ ତାଙ୍କୁ ଆଜି ନୁହଁ, ଅନେକ କାଳ ପର୍ଯ୍ୟନ୍ତ ମନେ ରଖିବ, ସ୍ମରଣ କରିବ, ଏହା ନିଃସନ୍ଦେହ। ଅଧିକ ଆଲୋଚନା ତ କରିବାର ସୁଯୋଗ ନାହିଁ। ତେବେ ନିଶ୍ଚିତ ଭାବରେ ତାଙ୍କ ଆତ୍ମା ଆଜି ସ୍ୱର୍ଗରେ ସଦ୍ଗତି ପ୍ରାପ୍ତ ହେଇସାରିଛି। ଏତେ ଗରିବ ଗୁରୁବା ଲୋକ, ଏତେ ଦୁଃଖୀ ରଙ୍କି ଲୋକ, ଆର୍ତ୍ତି ଲୋକଙ୍କର ସେବା କରିବା ପାଇଁ ଯୋଉ ଲୋକଟି ଜୀବନ ତମାମ ସଂଗ୍ରାମ କରିଗଲା, ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିକି ଗୋଟିଏ ଅଞ୍ଚଳ, ଗୋଟିଏ ରାଜ୍ୟର ବିକାଶକୁ ଆଗକୁ ବଢ଼ାଇବା ପାଇଁ ଯିଏ ନିଜର ବ୍ୟକ୍ତିଗତ ସୁଖ ସୁବିଧା ସ୍ୱତନ୍ତ୍ର, ଗୋଟିଏ ପ୍ରଶାସନିକ ପଦାଧିକାରୀ ଭାବରେ ନିଜର ବ୍ୟକ୍ତିଗତ ସୁଖ ସୁବିଧାକୁ ଆଦରି ନେଇ ପାରିଥାନ୍ତେ, କିନ୍ତୁ ସେ ବାଟରେ ନ ଯାଇକି ଯୋଉ ନୂଆ ରାସ୍ତା, ଯୋଉ ନୂଆ ମାର୍ଗ ଦେଖେଇଲେ, ବିଷ୍ଣୁ ପଥର ମାର୍ଗ, ସେ ମାର୍ଗରେ ସମାଜର ଅନେକ ଲୋକଙ୍କର ଆଶୀର୍ବାଦ ତାଙ୍କ ପଛରେ ଅଛି, ତାଙ୍କ ପରିବାର ପଛରେ ଅଛି, ତାଙ୍କ କାମ ପଛରେ ଅଛି, ଯାହା ତାଙ୍କୁ ଅନେକ କାଳ ପର୍ଯ୍ୟନ୍ତ ମନେ ରଖିବ। ଆଜି ସେଇ ବିଷ୍ଣୁ ପଥର ପଥିକ ହେଉଛନ୍ତି ଅନେକ ଯାତ୍ରୀ ଏବଂ ସେଇ ସହଯାତ୍ରୀ, ସେଇ ସହଯୋଗୀ ମାନଙ୍କର ନେତୃତ୍ୱ ନେଉଛନ୍ତି ତାଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ। ଆମେ ଯେତେବେଳେ ଧାମନଗର ନିର୍ବାଚନରେ ଦେଖୁଥିଲୁ, ଉପନିର୍ବାଚନ ସମୟରେ ବିଷ୍ଣୁ ଭାଇଙ୍କର ଅବର୍ତ୍ତମାନରେ, ଯେ ଅନେକ ମା ମାନଙ୍କର ଆଖିରୁ ଲୁହ ଝରୁଥିଲା, ପଣତ କାନିରେ ସିଏ ଟିକେ ମୁହଁ ପୋଛି ଦଉଥିଲେ ସୁରଜର। ଆଜି ଯେତେବେଳେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, କୋଚିଳା ହଉ କି ବୈତରଣୀର ନଦୀବନ୍ଧରେ ଯେତେବେଳେ ପ୍ରବଳ ବନ୍ୟା ନିକଟ ଅତୀତରେ ଘଟିଗଲା, ଟିଭି ପରଦାରେ, ଖବରକାଗଜରେ ଦେଖୁଥିଲୁ, ନିସ୍ୱାର୍ଥରେ ସୂର୍ଯ୍ୟବଂଶୀ ସୁରଜ ହାତରେ ଟର୍ଚ୍ଚ ଖଣ୍ଡିଏ ଧରିକି ସାଧାରଣ ଲୋକଙ୍କ ସାଙ୍ଗରେ କେମିତି କାମ କରୁଥିଲା, ସେତେବେଳେ ମନ ଭରି ଉଠୁଥିଲା, ହୃଦୟ ପୁରି ଉଠୁଥିଲା, ନିଜକୁ ଭଲ ଲାଗୁଥିଲା, ଆତ୍ମସନ୍ତୋଷ ଲାଗୁଥିଲା ଯେ ବାପାର ସୁଯୋଗ୍ୟ ସନ୍ତାନ, ବାପା ଛାଡ଼ିଥିବା ଅଧୁରା କାମକୁ ପୁରା କରିବାର ଏଇ ହେଉଛି ପ୍ରକୃତ ସଂକଳ୍ପ। ସେଠି ଅନେକ ଲୋକଙ୍କର ଆଶୀର୍ବାଦ ଅଛି, ଭଦ୍ରକବାସୀ, ଧାମନଗରବାସୀ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଅଛି। ସେ ପିତାମାତାଙ୍କର ସୁପୁତ୍ର ଆଗକୁ ବଢିବ, ଏଥିରେ ସନ୍ଦେହ ନାହିଁ। ଆଜି ଏଇଭଳି ଗୋଟିଏ ଶ୍ରାଦ୍ଧବାର୍ଷିକୀ ଅବସରରେ ଆପଣମାନଙ୍କ ସହ ମୁଁ ସେଇ ଶୋକସନ୍ତପ୍ତ ପରିବାରକୁ ପୁଣି ଥରେ ଗଭୀର କୃତଜ୍ଞତା ଜଣାଉଛି, ସମବେଦନା ଜଣାଉଛି ଏବଂ ସେଇ ଦିବଙ୍ଗତ ଆତ୍ମା ବିଷ୍ଣୁ ଭାଇଙ୍କର ଅମର ଆତ୍ମାକୁ ଗଭୀର ଶ୍ରଦ୍ଧା ନିବେଦନ କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।